24 ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। 150 ନୂଆ ପ୍ରାର୍ଥୀଙ୍କୁ ଦେବ ସୁଯୋଗ। ସଂଗଠନକୁ ଯିବେ ଦୁଇରୁ ଅଧିକ ଥର ଜିତିଥିବା ସାଂସଦ। ରାଜ୍ୟସଭା ପାଇଁ 80% ବିଶେଷଜ୍ଞଙ୍କୁ ପଠାଯିବ। ନିଅଣ୍ଟିଆ ବର୍ଷା, ବଢ଼ିଲା ଦୁଶ୍ଚିନ୍ତା। ଅଧିକାଂଶ ଅଞ୍ଚଳରେ ଧାନ ଫସଲ ଅବସ୍ଥା ଖରାପ, ଚିନ୍ତାରେ ପଡ଼ିଛି ଚାଷୀ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବର୍ଷା ଆଶା, ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ପୁଣି ଶୁଖିଯିବା ଆଶଙ୍କା। ଆଜି ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 45ଟି ସ୍ଥାନରେ ବିଶେଷ କାର୍ଯ୍ୟକ୍ରମ। ସରକାରୀ ଚାକିରିରେ ନିଯୁକ୍ତି ପାଇବେ 51,000ରୁ ଅଧିକ ପ୍ରାର୍ଥୀ। ଆଜି ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 1000 ବସ୍ତି ପାଲଟିବ ବିଜୁ ଆଦର୍ଶ କଲୋନୀ। ବିଏମ୍ସିରେ ଉପକୃତ ହେବେ 51,000 ପରିବାର। କଳିଙ୍ଗ ଷ୍ଟାଡିୟମ ସମେତ 3 ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍, ନୀରଜଙ୍କ ଗୋଲ୍ଡେନ୍ ଥ୍ରୋ। 88.17 ମିଟର ଥ୍ରୋ କରି ଜିତିଲେ ସ୍ୱର୍ଣ୍ଣ। ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। ପାକିସ୍ତାନର ନଦୀମଙ୍କୁ ରୌପ୍ୟ। ଆଜି ଶ୍ରାବଣ ଶେଷ ସୋମବାର। ଭୋଲେ ବାବାଙ୍କୁ ଜଳଲାଗି କରିବାକୁ ସବୁ ଶିବାଳୟରେ ରାତିରୁ ଲାଗିଛି କାଉଡ଼ିଆଙ୍କ ଧାଡ଼ି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।